ଅଡ଼ିସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ହିତାଧିକାରୀ ମନୋନୟନ ଦାବି। ବାଲେଶ୍ୱରର ବିଭିନ୍ନ ବ୍ଲକ କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ଅଡ଼ିସନ ମାଧ୍ୟମରେ ହିତାଧିକାରୀ ମନୋନୟନ ଦାବିରେ କଳାକାର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସଂଘର କର୍ମକର୍ତ୍ତାଙ୍କ ଆପତ୍ତି ଅନୁସାରେ 2021 ମସିହାରେ ସଂସ୍କୃତି ବିଭାଗ ପକ୍ଷରୁ ଶେଷଥର ପାଇଁ ବିଭିନ୍ନ ବ୍ଲକରେ ଆୟୋଜିତ ହୋଇଥିବା ଦକ୍ଷତା ପ୍ରଦର୍ଶନ ଶିବିର ବା ଅଡ଼ିସନରେ ଜିଲ୍ଲାର ମୋଟ 4000 କଳାକାର ଅଂଶଗ୍ରହଣ କରିଥିଲେ। ତନ୍ମଧ୍ୟରୁ 1091 ଜଣଙ୍କୁ ମନୋନୟନ ସହ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ କରାଯାଇଥିଲା। ଅଡ଼ିସନ ହୋଇଥିବା କଳାକାରଙ୍କ ମଧ୍ୟରୁ ଏବେ ବି 2909 ଜଣ ସହାୟତା ଅପେକ୍ଷାରେ ଥିବାବେଳେ ଇତିମଧ୍ୟରେ ଆହୁରି ହଜାର ହଜାର ନୂଆ ଯୋଗ୍ୟ କଳାକାର ଅଡ଼ିସନ ପାଇଁ ଅପେକ୍ଷା କରିଛନ୍ତି। ରାଜ୍ୟରେ ଆଉ 30,000 ହିତାଧିକାରୀଙ୍କୁ ଏହି ଯୋଜନାରେ ସାମିଲ ପାଇଁ ସରକାର ଘୋଷଣା କରିଥିଲେ। ଗତ 15 ତାରିଖରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପୁରାତନ ମେଧା ତାଲିକା ସାଙ୍ଗକୁ ଅଡ଼ିସନ ମାଧ୍ୟମରେ ଯୋଗ୍ୟ ନୂତନ କଳାକାରଙ୍କୁ ସହାୟତା ଯୋଜନାରେ ସାମିଲ ପାଇଁ ନିର୍ଦ୍ଦେଶ ରହିଛି। ସେହି କ୍ରମରେ ଜିଲ୍ଲା ସ୍ତରରେ ଦରଖାସ୍ତ ଆବେଦନ ସହ ଅଡ଼ିସନ ପାଇଁ ତାରିଖ ଘୋଷଣା କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ଗୌରାଙ୍ଗ ଚରଣ ଦାସ, ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ରାଧାକୃଷ୍ଣ ବାରିକ, ବିଜୟ କୁମାର ଜେନା, ଭୁବନ ଚନ୍ଦ୍ର ପାତ୍ର, ଅଧୀର ଚନ୍ଦ୍ର ଦାସ, ସୁଶାନ୍ତ କୁମାର ପଣ୍ଡା, ଅଜୟ କୁମାର ଦତ୍ତ ପ୍ରମୁଖଙ୍କ ସମେତ ବହୁ କଳାକାର ଉପସ୍ଥିତ ଥିଲେ। ଅନ୍ୟପକ୍ଷରେ 2021 ମସିହାର ଅଡ଼ିସନରୁ 1091 ଜଣ କଳାକାରଙ୍କୁ ମନୋନୀତ କରାଯାଇଥିବା ବେଳେ ସେତେବେଳର ମେଧା ତାଲିକାକୁ ଏବେ ଗୁରୁତ୍ୱ ଦେବା ପରିବର୍ତ୍ତେ ସମ୍ପୂର୍ଣ୍ଣ ନୂଆ ଭାବେ ଅଡ଼ିସନ କରି ଯୋଗ୍ୟ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ସାମିଲ ପାଇଁ ଦାବି କରିଛନ୍ତି କିଛି ବରିଷ୍ଠ କଳାକାର। 2021 ମସିହାରୁ ଅଦ୍ୟାବଧି ଜିଲ୍ଲାରେ ହଜାର ହଜାର କଳାକାର ସହାୟତା ଆବେଦନ ପାଇଁ ଧାର୍ଯ୍ୟ ମାପଦଣ୍ଡ ଓ ମାନଦଣ୍ଡ ଅତିକ୍ରମ କରିଥିବା ବେଳେ ସେମାନଙ୍କୁ ବି ସୁଯୋଗ ଦେବାର ରହିଛି। 2021 ମସିହାରେ ହୋଇଥିବା ଅଡ଼ିସନରୁ ପ୍ରସ୍ତୁତ ଗ୍ରେଡେସନ ତାଲିକା ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ଥିଲା। ସେଥିରୁ ଆବଶ୍ୟକ ସଂଖ୍ୟକ ଯୋଗ୍ୟ କଳାକାରଙ୍କୁ ମନୋନୟନ, ପୁଣି ସେହି ତାଲିକାକୁ ସର୍ଭେ ତାଲିକା ଭଳି ଗ୍ରହଣ କରି ସେଥିରୁ କଳାକାର ଚୟନ କରାଯିବା ଆଦୌ ସମୀଚୀନ ନୁହେଁ ବୋଲି ବରିଷ୍ଠ କଳାକାରମାନେ ଆରୋପ କରିଛନ୍ତି। ଅତଏବ ଆଉଥରେ ଦରଖାସ୍ତ ଆବେଦନ ସହ ଅଡ଼ିସନ କରିବାକୁ ସେମାନେ ଦାବି କରିଛନ୍ତି। ଏନେଇ ବିଭାଗ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣର ପ୍ରତିଶ୍ରୁତି ଦିଆନଗଲେ ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି ସମ୍ପୃକ୍ତ କଳାକାରମାନେ ଚେତାବନୀ ଦେଇଛନ୍ତି।
କଳାକାରମାନଙ୍କର ଯେଉଁ ଦୁଃଖ ନବୀନ ପଟ୍ଟନାୟକ ସବୁବେଳେ ଶୁଣି ଆସୁଛନ୍ତି, ଏବେ ମଧ୍ୟ ଶୁଣିଛନ୍ତି, ଦୁଃଖ ବି ନେଇଛନ୍ତି। କାହିଁକିନା ତାଙ୍କର ସହୃଦୟରେ ସେ କିନ୍ତୁ କହିଛନ୍ତି ଯେ ଆଉ 30,000 କଳାକାରମାନଙ୍କୁ ସେ ଭତ୍ତା ପ୍ରଦାନ କରିବେ। ଏଇ କଥାଟା ଫେବୃଆରୀ 15 ତାରିଖ ନ୍ୟୁଜ୍ରେ କିନ୍ତୁ ଦେଇଛନ୍ତି। ତେଣୁ ଆମର ଓଡ଼ିଶା ସରକାରଙ୍କ ପାଖରେ 38,700 ଜଣ ଏଇ କଳାକାର ଅଡ଼ିସନରେ ଉତ୍ତୀର୍ଣ୍ଣ ହୋଇ ପାସ୍ ହେଇକି ଅଛନ୍ତି। ତେଣୁ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ ଯେ ଯାହାହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇ 38,700 ଜଣଙ୍କ ମଧ୍ୟରୁ 30,000 କଳାକାରଙ୍କୁ ଏ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ପ୍ରଦାନ କରିବେ। କିନ୍ତୁ ଦୁଃଖର ବିଷୟ, ଆମେ ତା ଚାତକ ପକ୍ଷୀ ପରି ଅନେଇ ବସିଥିଲୁ। ମାର୍ଚ୍ଚ ମାସ 15 ତାରିଖ ଦିନ ବିଜ୍ଞାପନ ଆସିଲା ଯେ ଯେଉଁ କଳାକାରମାନେ 30,000 ଭତ୍ତା ପାଇବେ, ସେମାନେ କିନ୍ତୁ ପୁନରାୟ ଫର୍ମ ଆପ୍ଲାଏ କରି ତାଙ୍କର ଜିଲ୍ଲା ସଂସ୍କୃତି ଅଫିସରେ ଜମା କରିବା ପାଇଁ। ତେଣୁ କଥା ହେଉଛି, ଯେଉଁମାନେ ଅଡ଼ିସନ୍ ଦେଇ ପାସ୍ ହେଇଥିଲେ ସେମାନଙ୍କୁ 30,000 ଭତ୍ତା ନ ଦେଇ ପୁଣି ସେଇମାନେ ବି ପୁଣି ଫର୍ମ ପକାଇବେ, ପୁଣି ନୂତନ ବି ଫର୍ମ ପକାଇବେ, ପୁଣି ଅଡ଼ିସନ୍ ହେବ, ତାପରେ ଯାଇ ସରକାର କିନ୍ତୁ ଆମକୁ ଭତ୍ତା ଦେବ। ଏଇ କଥାଟିକୁ ଆମେ କିନ୍ତୁ ମାନିପାରୁନାହୁଁ। ଏଇ କଥାକୁ ଜଣାଇବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖକୁ ଚିଠି ବି ମଧ୍ୟ କରିଛୁ, 5ଟି ସଚିବଙ୍କ ପାଖକୁ ଚିଠି କରିଛୁ। ଆଜି ଆସିଛୁ ଆମର ଜିଲ୍ଲାପାଳଙ୍କ ପାଖରେ ଆମର ଗୁହାରି ଜଣାଇବା ପାଇଁ। ଏ ଯେଉଁ ଅଡ଼ିସନ୍ ହେଉଛି, ଏ ଯେଉଁ ଫର୍ମ ପକାଇବାର ପ୍ରକ୍ରିୟା ଚାଲିଛି, ଏହାକୁ ବନ୍ଦ କରିଦିଆଯାଉ। ଯଦି ବନ୍ଦ ନ କରାହେବ, ଯେଉଁମାନେ ନୂଆ ପକାଉଛନ୍ତି ସେମାନେ ପକାନ୍ତୁ, ଯେଉଁମାନେ ୱେଟିଂ ଲିଷ୍ଟରେ ଅଛନ୍ତି ସେମାନେ ପୁନରାୟ ଫର୍ମ ନ ପକାଇବା ପାଇଁ ଆମେ ଆବେଦନ କରିବା ପାଇଁ ଆସିଛୁ। ଯଦି ଏଇ ୱେଟିଂ ରହିଥିବା କଳାକାରମାନଙ୍କୁ ଯଦି ଭତ୍ତା ପ୍ରଦାନ କରା ନଯାଏ, ତାହେଲେ ଆମେ ବାଲେଶ୍ୱର ଜିଲ୍ଲାର 13ଟି ବ୍ଲକର ଯେଉଁ କଳାକାର ସଂଘର 5000 ସଦସ୍ୟ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଅନଶନରେ ବସିବା ପାଇଁ ଚିନ୍ତାଧାରା ନେଉଛୁ ଏବଂ ଦରକାର ପଡ଼ିଲେ ଆମେ ଇଲେକ୍ସନରେ ଭୋଟ ବର୍ଜନ କରିବାର ନୀତି ମଧ୍ୟ ଆମେ ଆପଣେଇବୁ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom, Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ, ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।